ଆଚାର୍ଯ୍ୟ ଚାଣକ୍ୟଙ୍କର 10ଟା ଉପଦେଶ, ଯାହାକୁ ପାଳନ କରି ଜୀବନରେ ସଫଳ ହୋଇପାରିବ ଏବଂ ସବୁ ପରିସ୍ଥିତିର ମୁକାବିଲା କରିପାରିବ। ନମ୍ବର 1, ବ୍ୟକ୍ତିକୁ କେବେ ହେଲେ ସରଳ ହେବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଜଙ୍ଗଲରେ ଯେଉଁ ବୃକ୍ଷ ସିଧା ହୋଇଥାଏ, ତାକୁ କାଟିବାରେ ସମସ୍ୟା ଆସିନଥାଏ। ସେଥିପାଇଁ ଲୋକମାନେ ପ୍ରଥମେ ସିଧା ବୃକ୍ଷକୁ କାଟନ୍ତି। 2, ଚାଣକ୍ୟଙ୍କ ଅନୁସାରେ ବିଶ୍ୱ ଚଲିବା ପାଇଁ ଧନ ଏକମାତ୍ର ଶକ୍ତି। ଯାହା ପାଖରେ ଧନ ଅଛି, ତା ସହିତ ସମସ୍ତେ ସାଙ୍ଗସାଥି ହୋଇଥାନ୍ତି। ଧନୀ ହେବା କାରଣରୁ ତାକୁ ସଚ୍ଚା ମଣିଷ ଭାବନ୍ତି। ଧନୀ ବ୍ୟକ୍ତି ମୂର୍ଖ ହେଲେ ମଧ୍ୟ ତାକୁ ବୁଦ୍ଧିମାନ, ବିଦ୍ୱାନ ଏବଂ ଯୋଗ୍ୟ ଦୁନିଆ ମାନିଥାଏ। 3, କ୍ରୋଧ ମୃତ୍ୟୁକୁ ଡାକିଥାଏ, ଲୋଭ ଦୁଃଖକୁ ଡାକିଥାଏ। ବିଦ୍ୟା କ୍ଷୀର ଦେବା ଗାଈ ସହିତ ସମାନ, ଯାହା ମନୁଷ୍ୟକୁ ସବୁ ଜାଗାରେ ରକ୍ଷା କରିଥାଏ। ସନ୍ତୁଷ୍ଟ ରହୁଥିବା ବ୍ୟକ୍ତି ସବୁ ଜାଗାରେ ଜୀବନଯାପନ କରିପାରିବ। 4, ବୁଦ୍ଧିମାନ ବ୍ୟକ୍ତି ନିଜର ସମୟ ଅଧ୍ୟୟନରେ ବିତାଇବା ଦରକାର। ଏମିତି ବ୍ୟକ୍ତିକୁ ସକାଳୁ ଉଠି ଜୁଆରିଅକ କାହାଣୀ, ଦିନରେ ସ୍ତ୍ରୀୟକ କାର୍ଯ୍ୟକଳାପ ଏବଂ ରାତିରେ ଚୋରକ ଗତିବିଧି ଉପରେ ପଢ଼ିବା ଦରକାର। 5, ଜଣେ ଅନୁଶାସନ ବିହୀନ ମଣିଷ ସବୁବେଳେ ଦୁଃଖରେ ରହିଥାଏ ଏବଂ ଅନ୍ୟକୁ ଦୁଃଖରେ ବି ରଖିଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହି ଏମିତି ବ୍ୟକ୍ତି ସମାଜରେ ରହିଲେ ନିୟମ କାନୁନ କିଛି ମାନେ ନାହିଁ, ନିଜ ପାଇଁ ଓ ଅନ୍ୟ ପାଇଁ ସମସ୍ୟା ସୃଷ୍ଟି କରିଥାଏ। 6, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଗୋଟିଏ ସ୍ତ୍ରୀ ପୁରୁଷଙ୍କ ତୁଳନାରେ 2 ଗୁଣା ଅଧିକ ଆହାର ନେଇଥାଏ, 4 ଗୁଣା ବୁଦ୍ଧିମାନ ଏବଂ ଚାଲାକି ହୋଇଥାଏ, 6 ଗୁଣା ସାହସୀ ହୋଇଥାଏ। 7, ନିଜର ସଫଳତାର ରହସ୍ୟ କାହାକୁ କେବେ ଜଣାନ୍ତୁ ନାହିଁ। ଏମିତି ଅଭ୍ୟାସ ଆପଣଙ୍କର ବର୍ବାଦ କରିଦେବ। 8, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସବୁ ମିତ୍ରତା ପିଛରେ କିଛି ନା କିଛି ସ୍ୱାର୍ଥ ଥାଏ। ଏମିତି କେହି ମିତ୍ର ନାହିଁ ଯାହାର କିଛି ସ୍ୱାର୍ଥ ନାହିଁ। 9, ଚାଣକ୍ୟଙ୍କ ଅନୁସାରେ ଶିକ୍ଷା ସବୁଠାରୁ ଭଲ ମିତ୍ର। ଜଣେ ଶିକ୍ଷିତ ବ୍ୟକ୍ତି ସବୁ ଜାଗାରେ ସମ୍ମାନ ପାଇଥାଏ। 10, ଚାଣକ୍ୟ ଅନୁସାରେ ଆମେ ଅତୀତ ଘଟଣା ଉପରେ କେବେ ଅନୁତାପ କରିବା ଉଚିତ ନୁହେଁ। ଭବିଷ୍ୟତକୁ ନେଇ କେବେ ଚିନ୍ତା କରିବା ଆବଶ୍ୟକ ନାହିଁ। ଏବଂ ଯିଏ ବିବେକବାନ ପୁରୁଷ, ସେ ସବୁବେଳେ ବର୍ତ୍ତମାନ କଥା ଚିନ୍ତା କରେ, ବର୍ତ୍ତମାନ ଉପରେ ଫୋକସ୍ କରେ, ବର୍ତ୍ତମାନକୁ ନେଇକି ଚଳିଥାଏ।